ଯାହାର ଶିରରେ କର ମୁହିଁ କରିବି ଅର୍ପଣ, ସେହି ହୋଇଯିବ ଭସ୍ମ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅପେକ୍ଷା କରରେ ଦେବଗଣ। ଦେଖିବ, ଦେଖିବ ଏହି ବାର ଭସ୍ମାସୁର କିପରି ଭସ୍ମ କରୁଛି।
ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ।
ଆପଣ ହଠାତ୍ ଏଠାରେ ବର୍ଷି?
ତୁ କଣ ବରପ୍ରାପ୍ତ ହୋଇ ଆସିଛୁ ଭଦ୍ରାସୁର?
ହଁ ଦେବର୍ଷି, ଯାଇଥିଲି ଦେବ ଦେବ ମହାଦେବଙ୍କ ନିକଟରେ। ଦେବର୍ଷି, ପାଇଛି, ପାଇଛି ଦେବର୍ଷି। କଠୋର ତପସ୍ୟା କରିନି ସେଦିନ ତୋଷିଲି ସେ ମହେଶ୍ୱର। ପ୍ରସନ୍ନ ହୋଇଲ ଆସିଲ ମୋଠାରେ, ଯାଚି ଦେଇ ଗଲେ ବର। କର ଯାଚିରେ ଦେବୀ ତାକୁ ଭସ୍ମ ହିଁ ଯେ କରିବି, କର ଯାଚିରେ ଦେବୀ। ରଖିବି ମୋ ନାମ ଜାଣି ଶତ୍ରୁମାନ ବିଶ୍ୱରେ ସମ୍ରାଟ ହେବି। ଭୟରେ ଆସିଲ ଦେବଗଣ ମାନେ ଚରଣ ସେବିବେ ବସି, ଦବି ଯିବେ সকলে, ଆସି ପଡ଼ିବେ ପ୍ରାଣ ବିକଳେ, ଦବି ଯିବେ সকলে।
ନା, ତୁ ତାହେଲେ ଭଦ୍ରାସୁରରୁ ବରପ୍ରାପ୍ତ ହୋଇ ଭସ୍ମାସୁର ହେଇଗଲୁ?
ହଁ ଦେବର୍ଷି।
ହଁ।
ଦେବ ଦେବ ମହାଦେବ ମତେ ଭସ୍ମାସୁର କରିଦେଲେ।
ନାରାୟଣ ନାରାୟଣ। ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା କଥା।
ମିଥ୍ୟା କଥା?
ଅବଶ୍ୟ।
ହେଲେ ଆପଣଙ୍କର କଥା ଅନୁଯାୟୀ ଯାଇଥିଲି ମୁହିଁ ଶିବଙ୍କ ନିକଟ, ଆଉ ଆପଣ କହୁଛନ୍ତି ମିଥ୍ୟା।
ତାହେଲେ ଦେବଦେବ ମହାଦେବ ତୋତେ ଏହି ବରଦାନ ଦେଇଛନ୍ତି ନା?
ହଁ ଦେବର୍ଷି।
ନାରାୟଣ ନାରାୟଣ। ତୋ ମୁଖକୁ ଟିକେ ଲଜ୍ଜା ଲାଗୁନାହିଁ ଭଦ୍ରାସୁର? ଆରେ, ରୋଗୀ ବୈଦ୍ୟକୁ ବିଶ୍ୱାସ କରି ପ୍ରଥମେ ଔଷଧ ସେବନ କଲେ ଆରୋଗ୍ୟ ହୋଇଥାଏ, କିନ୍ତୁ ଅବିଶ୍ୱାସ କଥାକୁ ନୁହେଁ। ଠିକ ସେଇଭଳି ଭାବରେ ତୋତେ ବିଶ୍ୱାସହୀନତା ବାଢ଼ି ଦେଇଛନ୍ତି ଦେବଦେବ ମହାଦେବ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ଦେବ ଦେବ ମହାଦେବ ମତେ ମିଥ୍ୟା ବର ଦେଇଛନ୍ତି?
ଅବଶ୍ୟ।
ଏହା ତୁମେ କହିପାରୁଛ?
ଅବଶ୍ୟ। ଯଦି ତୋତେ ବରଦାନ ଦେଇଛନ୍ତି, କାହିଁ କେଉଁ ଦେବତାଙ୍କୁ ତୁ ମାରି ଦେଇଛୁ କହିଲୁ? କାହାକୁ ଭସ୍ମ କରିଦେଇଛୁ? କାହାକୁ ଭସ୍ମ କରିଛୁ?
ନାଇଁ ନାଇଁ ଦେବର୍ଷି, ଯିବି ଶିବଙ୍କ ବର ଦେବତା ମାନଙ୍କ ମଧ୍ୟରେ କରି ପରି।
ନାରାୟଣ ନାରାୟଣ। ଆରେ, ଯଦି ବର ପାଇଲୁ ତେବେ ପ୍ରଥମେ ଦେବଦେବ ମହାଦେବଙ୍କ ଶିରରେ ଅର୍ପଣ କରି ପରୀକ୍ଷା କରିନେଲୁନି? ଆରେ ବୀରରେ ବୀର, ମିଥ୍ୟା ଅଟେ ତୋ ଶିବ ବର।
ଦେବର୍ଷି।
ବୀରରେ ବୀର, ମିଥ୍ୟା ଅଟେ ତୋ ଶିବ ବର।
କଣ?